ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ରାଜ୍ୟ ସରକାର ଆଉ ଏକ ବଡ଼ ଘୋଷଣା କରିଛନ୍ତି। ମମତା ଯୋଜନା ନେଇ ଆସିଛି ବଡ଼ ନିଷ୍ପତ୍ତି। ଦୁଇ ଗୁଣା ହୋଇଛି ମମତା ଯୋଜନାର ସହାୟତା ରାଶି। ଅର୍ଥାତ୍ ପୂର୍ବରୁ 5000 ଟଙ୍କା ସହାୟତା ଥିବାବେଳେ ବର୍ତ୍ତମାନ ରାଜ୍ୟ ସରକାର ଏହାକୁ ଦୁଇ ଗୁଣା ବୃଦ୍ଧି କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ 10,000 ଟଙ୍କାର ସହାୟତା ରାଶି ଗ୍ରହଣ କରିବେ ହିତାଧିକାରୀ ଏବଂ ଏହି 10,000 ଟଙ୍କା ଦୁଇଟି କିସ୍ତିରେ ମିଳିବ। ପୁଣି ଥରେ କହି ରଖୁଛୁ, ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ବଡ଼ ଘୋଷଣା କରିଛନ୍ତି। ମମତା ଯୋଜନା ନେଇ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଦୁଇ ଗୁଣା ହୋଇଛି ମମତା ଯୋଜନାର ସହାୟତା ରାଶି। ଅର୍ଥାତ୍ ହିତାଧିକାରୀ ପୂର୍ବରୁ 5000 ଟଙ୍କା ପାଉଥିଲେ, ବର୍ତ୍ତମାନ ଦୁଇ ଗୁଣା ହେବା ଫଳରେ ଏଣିକି 10,000 ଟଙ୍କା ସହାୟତା ପାଇବେ ଏବଂ ଏହି 10,000 ଟଙ୍କା ଦୁଇଟି କିସ୍ତିରେ ମିଳିବ। ତା ସହିତ ଅଗଷ୍ଟ 23, 2023ରୁ ପିଛିଲା ଭାବରେ ଏହା କାର୍ଯ୍ୟକାରୀ ହେବ। 4 ମାସର ବକେୟା ରାଶି ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ମିଳିବ। ମାତୃ ଏବଂ ଶିଶୁ ମୃତ୍ୟୁହାର ହ୍ରାସ କରିବା ଏବଂ ପୁଷ୍ଟିହୀନତା ହ୍ରାସ କରିବା ପାଇଁ ରାଜ୍ୟ ସରକାରଙ୍କର ମମତା ଯୋଜନା କାର୍ଯ୍ୟକାରୀ ହେଉଛି। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଅପଡେଟ୍ ଦେବା ପାଇଁ। ଅଜେଶ, ନିଶ୍ଚୟ ବଡ଼ ଖବର ଏବଂ ମମତା ଯୋଜନାରେ ଯେଉଁ ମା ମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଏବଂ ଖୁସି ଖବର କହିଲେ ଭୁଲ ହେବ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଏଇ ଯୋଜନାରେ, ମମତା ଯୋଜନାରେ ଯେତେବେଳେ ଦୁଇଟି କିସ୍ତିରେ 5000 ଟଙ୍କା ମିଳୁଥିଲା, ପ୍ରଥମ କିସ୍ତିରେ 3000 ଏବଂ ଦ୍ୱିତୀୟ କିସ୍ତିରେ 2000 ଟଙ୍କା ମିଳୁଥିଲା। ଅର୍ଥାତ୍ ଯେତେବେଳେ 4 ମାସ ଗର୍ଭବତୀ ମହିଳାଙ୍କର ସମୟ 4 ମାସରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଛୁଆର ଟୀକାକରଣ ପରେ ମଧ୍ୟ ଏଇ ଯୋଉ ସହାୟତା ରାଶି ମଧ୍ୟ ମିଳୁଥିଲା। କିନ୍ତୁ ଆଜି ଦେଖିବେ, ଏଇ ଯୋଉ ମମତା ଯୋଜନାରେ ଦୁଇ ଗୁଣା କରାଯାଇଛି, ଅର୍ଥାତ୍ ସହାୟତା ରାଶି ଦୁଇ ଗୁଣା ବୃଦ୍ଧି କରାଯାଇଛି। ଅର୍ଥାତ୍ ଦୁଇଟି କିସ୍ତିରେ 6000 ଏବଂ 4000, ଏଇଭଳି ଦୁଇଟି କିସ୍ତିରେ ଦେଖିବେ 10,000 ଟଙ୍କା ମିଳିବ। ପୂର୍ବରୁ ଯୋଉ 5000 ଟଙ୍କା ମିଳୁଥିଲା, ଏବେ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ। ଏବଂ ଦେଖିବେ, ଅଗଷ୍ଟ 23, 2023 ମସିହାରୁ ଏଇ ଯୋଉ ସମସ୍ତ ଯୋଗ୍ୟ ହିତାଧିକାରୀ ଯୋଉମାନେ ରହିଛନ୍ତି, ଏଇ ବର୍ଦ୍ଧିତ ରାଶି ପାଇବେ। ଅର୍ଥାତ୍ ଏପର୍ଯ୍ୟନ୍ତ ଯୋଉମାନେ ରହିଛନ୍ତି, ଅଗଷ୍ଟ 23, 2023ରୁ ଏଯାବତ ଯୋଉମାନେ ରହିଛନ୍ତି, ଏଇ ସମୟ ଭିତରେ ଯୋଉମାନେ ହିତାଧିକାରୀ ରହିଛନ୍ତି, ସମସ୍ତଙ୍କୁ ମଧ୍ୟ ଏଇ ଯୋଉ ନୂଆ କିସ୍ତିରେ ସେମାନେ ଦୁଇଟି ପର୍ଯ୍ୟାୟରେ ମଧ୍ୟ ରାଶି ମଧ୍ୟ ପାଇବେ। ଏବଂ ଦେଖିବେ, 4 ମାସ ଯୋଉ ବକେୟା ରାଶି ରହିଛି, ସେଇ ରାଶିକୁ ମଧ୍ୟ 20ରୁ 25, ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ସେ ରାଶିକୁ ମଧ୍ୟ ପେମେଣ୍ଟ ମଧ୍ୟ କରାଯିବ। ଅର୍ଥାତ୍ ଯୋଉଭଳି ଭାବେ ଆକାଉଣ୍ଟକୁ ଯାଉଥିଲା ହିତାଧିକାରୀଙ୍କ ଆକାଉଣ୍ଟକୁ, ସେଇଭଳି ଭାବେ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ପଳେଇବ। ଦେଖିବେ, ଏଇ ଯୋଉ ଯୋଜନା 2011 ମସିହାରେ ଯେତେବେଳେ ଆରମ୍ଭ ହୋଇଥିଲା, ଏଇ ଯୋଉ ଯୋଜନା ଯେତେବେଳେ କି ଯୋଉ ଗର୍ଭବତୀ ମହିଳାଙ୍କ ପାଇଁ କିମ୍ବା ଏ ଶିଶୁଙ୍କ ପାଇଁ ଯୋଉଭଳି ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୃଷ୍ଟିରେ ରଖି ଏଇଭଳି ଯୋଉ ଯୋଜନା ଆରମ୍ଭ ହୋଇଥିଲା, 2011ରେ ଏଇ ଯୋଉ ମମତା ଯୋଜନା ଆରମ୍ଭ ହୋଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ, ଏହାର କୌଣସି ରାଶି ମଧ୍ୟ ବୃଦ୍ଧି କରାଯାଇନଥିଲା। କିନ୍ତୁ ପ୍ରଥମ କରି ଦେଖିବେ, ଯେତେବେଳେ କି ଏଇ ଯୋଉ ରାଶିରେ 5000 ଟଙ୍କା ଥିଲା, ତାକୁ ପୁନର୍ବାର ଦେଖିବେ 10,000 ଟଙ୍କା କରାଯାଇଛି, ଅର୍ଥାତ୍ ଦୁଇ ଗୁଣା ମଧ୍ୟ କରାଯାଇଛି। ଏଇ ଯୋଜନାକୁ ନେଇ ଦେଖିବେ, ପୂର୍ବରୁ ମଧ୍ୟ ଆକୁ ନେଇ ଅନେକ ସମୟରେ ମଧ୍ୟ ଗୋଟେ ଯେତେବେଳେ ଜାତୀୟ ସ୍ତରରେ ଆକୁ ମଧ୍ୟ ପ୍ରଶଂସା ମଧ୍ୟ ହୋଇଛି। ରାଜ୍ୟ ସରକାରଙ୍କ ଯୋଉ ମମତା ଯୋଜନା, ତାକୁ ନେଇ ମଧ୍ୟ ଦେଖିବେ ସିଧାସଳଖ ଏଇ ଯୋଉ ଖାତାକୁ ମଧ୍ୟ ଆସୁଥିଲା ଟଙ୍କା, ସିଧାସଳଖ ଯୋଉ ବେନିଫିସିଆରୀ ରହିଛନ୍ତି ସେମାନେ।
ବିଲକୁଲ ଅଜେଶ, ଜନନୀଙ୍କ ସୁରକ୍ଷା ପାଇଁ ହୋଇଥିବା ଏହି ଯୋଜନାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ବିଭିନ୍ନ ସମୟରେ ଅନେକ ପ୍ରଶଂସା ମଧ୍ୟ ସାଉଁଟିଛି ଏହି ଯୋଜନା। ଖାସ କରିକି ମାତୃ ଏବଂ ଶିଶୁ ମୃତ୍ୟୁ ହାରକୁ କିଭଳି ଭାବରେ ରୋକାଯିବ, ଅପପୁଷ୍ଟିର ଶିକାର ଯେଉଁ ଜନନୀମାନେ ଅଛନ୍ତି ବା ଗର୍ଭବତୀ ମହିଳା ଅଛନ୍ତି ସେମାନେ କେମିତି ଅପପୁଷ୍ଟିର ଶିକାର ନ ହେବେ ତା ଉପରେ ଗୁରୁତ୍ୱ ଦିଆଯାଇ ରାଜ୍ୟ ସରକାର ଏଭଳି ଏକ ଅଭିନବ ଯୋଜନା 2011 ମସିହାରେ ଆରମ୍ଭ କରିଥିଲେ। ଏବଂ ଯେମିତି ଅଜେଶ କହୁଥିଲେ କି ଏହି ଯୋଜନା ଆରମ୍ଭ ହେବା ପରଠାରୁ କେବେ ମଧ୍ୟ ଏହାର ସହାୟତା ରାଶି ବଢ଼ିନଥିଲା ଏବଂ ବର୍ତ୍ତମାନ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଅର୍ଥାତ୍ ମମତା ଯୋଜନାରେ ହିତାଧିକାରୀ ଯେଉଁ 5000 ଟଙ୍କା ପାଉଥିଲେ, ବର୍ତ୍ତମାନ ତାକୁ ଦୁଇ ଗୁଣା କରିଛନ୍ତି ରାଜ୍ୟ ସରକାର। ଏଣିକି 10,000 ଟଙ୍କା ପାଇବେ ମମତା ରାଶି ସହାୟତାରେ ବା ମମତା ଯୋଜନାରେ ଯେଉଁମାନେ ସାମିଲ ଅଛନ୍ତି ଏବଂ ତାଙ୍କୁ ଦୁଇଟି କିସ୍ତିରେ ଟଙ୍କା ମିଳିବ। ଯେମିତି ଅଜେଶ କହୁଥିଲେ, ପ୍ରଥମ କିସ୍ତିରେ 4000 ଏବଂ ଦ୍ୱିତୀୟ କିସ୍ତିରେ 6000, ଅର୍ଥାତ୍ 4000 ଏବଂ 6000, ଏଭଳି ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ। ଏବଂ ବଡ଼ କଥା ହେଉଛି, ଅଗଷ୍ଟ 2023ରୁ ଏହା ପିଛିଲା ଭାବରେ ଲାଗୁ ହେବ। ଅର୍ଥାତ୍ ଆପଣମାନେ ଗଣି ନିଅନ୍ତୁ, August, September, October, November, December, ଜାନୁଆରୀ, ଅର୍ଥାତ୍ ପିଛିଲା ଭାବରେ 6 ମାସର, 4 ମାସର ବକେୟା ରାଶି ପାଇବେ ଏବଂ ଫେବୃଆରୀ 20ରୁ 25 ମଧ୍ୟରେ ଏହି ରାଶି ମିଳିବ। ମାତୃ ଏବଂ ଶିଶୁ ମୃତ୍ୟୁହାର ହ୍ରାସ କରିବା ଏବଂ ପୁଷ୍ଟିହୀନତା ହ୍ରାସ କରିବା ପାଇଁ ରାଜ୍ୟ ସରକାର ମମତା ଯୋଜନାର ପରିକଳ୍ପନା କରିଥିଲେ ଏବଂ ଏହାରି ଭିତରେ ଗୋଟିଏ ଦଶନ୍ଧି ଅତିକ୍ରମ କରିସାରିଛି ଯୋଜନା ଏବଂ ପାଖାପାଖି ବା 12ରୁ 13 ବର୍ଷ ପରେ ଏହି ଯୋଜନାର ସହାୟତା ରାଶି ବୃଦ୍ଧି କରାଯାଇଛି। ଅଜେଶ, ଆମେ ଯଦି ଦେଖିବା, ବର୍ତ୍ତମାନ ରାଜ୍ୟ ସରକାର ହାତ ଖୋଲା ଖର୍ଚ୍ଚ କରୁଛନ୍ତି, ଘୋଷଣା କରୁଛନ୍ତି ଏବଂ ମମତା ଯୋଜନାର ରାଶି ମଧ୍ୟ ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟରେ କେତେ ହିତାଧିକାରୀ ଅଛନ୍ତି ଉପକୃତ ହେବେ ଏବଂ ସେମାନଙ୍କ ପାଇଁ ନିଶ୍ଚୟ ଏ ଗୋଟେ ସହାୟତା ପ୍ରଦାନ କରିବ କି କିଭଳି ଭାବରେ ତାଙ୍କର ଜୀବନଚର୍ଯ୍ୟା, ଖାଦ୍ୟପେୟ, ପୁଷ୍ଟିକର ଖାଦ୍ୟ ଖାଇବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ପୁଷ୍ଟିହୀନତା, ବିଶେଷ କରି ଯୋଉ ଗର୍ଭବତୀ ମହିଳାଙ୍କ ଯୋଉ ପୁଷ୍ଟିହୀନତା ହ୍ରାସ ପାଇଁ ହିଁ ଏଇ ଯୋଉ ଯୋଜନା ଲକ୍ଷ୍ୟ ରହିଛି। ଏଇ ଯୋଜନା ପରିକଳ୍ପନା କରାଯାଇଥିଲା।
କି ଯୋଉ ଗର୍ଭବତୀ ମହିଳାଙ୍କ ପୁଷ୍ଟିହୀନତା ହ୍ରାସ ପାଇଁ। ଏବଂ ଏହା ଦେଖିବେ ମଧ୍ୟ ସଫଳ ମଧ୍ୟ ହୋଇଛି। ଏବଂ 2011 ମସିହାରେ ଯେତେବେଳେ ଏଇ ଯୋଜନା ଆରମ୍ଭ କରାଯାଇଥିଲା, ଏହାଦ୍ୱାରା ବର୍ତ୍ତମାନ ଦେଖିବେ ବର୍ତ୍ତମାନ ସୁଦ୍ଧା ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଗର୍ଭବତୀ ଏବଂ ପ୍ରସୂତି ମା ମାନେ ଯୋଉ ରହିଛନ୍ତି, ସେମାନେ ମଧ୍ୟ ଉପକୃତ ହେଇଛନ୍ତି। ଏଯାବତ ଆପଣ ଦେଖିବେ ରାଜ୍ୟ ସରକାର ପ୍ରାୟ 2900 କୋଟି ଟଙ୍କା ମଧ୍ୟ ସିଧାସଳଖ ଯୋଉ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ପଠାଇଛନ୍ତି। କିନ୍ତୁ ଯେତେବେଳେ 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ, ସେ ସମୟରେ ମଧ୍ୟ ଅନେକ ଯୋଉ ଗ୍ରିଭାନ୍ସ ଆସିଥିଲା, ଅଭିଯୋଗ ଆସିଥିଲା, ସେଥିରେ ମଧ୍ୟ ଏଇ ସଂକ୍ରାନ୍ତରେ ମଧ୍ୟ ଅନେକ ଅଭିଯୋଗ ଆସିଥିଲା ଯେ ସହାୟତା ରାଶି ବୃଦ୍ଧି କରିବା ପାଇଁ। ଏବଂ ଏହା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିଥିଲା, ସେଇ କ୍ରମରେ ଦେଖିବେ ଏହା ମଧ୍ୟ ରାଶି ପରିମାଣ ମଧ୍ୟ ବୃଦ୍ଧି କରାଯାଇଛି। 5000ରୁ ସିଧାସଳଖ ମଧ୍ୟ ଏହାକୁ ଦୁଇ ଗୁଣା କରାଯାଇଛି। ଏବଂ ପୂର୍ବ ପରି ଯୋଉ 3000 2000 ଟଙ୍କା ଦୁଇଟି କିସ୍ତିରେ ମିଳୁଥିଲା, ଅର୍ଥାତ୍ ଗର୍ଭାବସ୍ଥାର 6 ମାସ ପରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ।
ବିଲକୁଲ। ଏବଂ ଅଜେଶ, ଜନନୀଙ୍କ ସୁରକ୍ଷା ଦିଗରେ ଏ ସହାୟତା ରାଶି ନିଶ୍ଚୟ ଗୋଟେ ପ୍ରକାର ଫଳପ୍ରଦ ହେବ ବା ସେମାନେ ଲାଭବାନ ମଧ୍ୟ ହୋଇପାରିବେ। ଧନ୍ୟବାଦ ଅଜେଶ।